ଭାରତରେ ଜଣେ କେତେ ଜମି କିଣିପାରିବ? ନିୟମ ନ ଜାଣି କିଣିଲେ ହେବେ ହଇରାଣ। ଜମି କିଣିବା ନେଇ ରହିଛି ଅନେକ ନିୟମ। ଭାରତରେ ଜମି ପିଛାରେ ବିନିଯୋଗ କରିବାକୁ ଲୋକମାନେ ପସନ୍ଦ କରନ୍ତି। ଏହା କେବଳ ଏକ ବିନିଯୋଗ ନୁହେଁ, ବରଂ ଅନେକ ପରିବାରରେ ଅର୍ଥନୈତିକ ମେରୁଦଣ୍ଡ। ଭାରତର ଗାଁ ଓ ସହରଗୁଡ଼ିକରେ ସୁନା ବ୍ୟତୀତ ଯଦି ଅନ୍ୟ କୌଣସି ସମ୍ପତ୍ତିକୁ ପ୍ରାଧାନ୍ୟ ଦିଆଯାଏ, ତେବେ ଏହା ଜମି ହୋଇପାରେ। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଆପଣ କେତେ କୃଷି ଜମି କିଣିପାରିବେ? ଏଥିପାଇଁ ରାଜ୍ୟଗୁଡ଼ିକର ଭିନ୍ନ ନିୟମ ରହିଛି। ଅଧିକାଂଶ ରାଜ୍ୟରେ ଏହା ନିଷେଧ, କିନ୍ତୁ ଅଣକୃଷି ଜମି ସମ୍ପର୍କରେ ସେପରି କୌଣସି ବ୍ୟବସ୍ଥା ଉପଲବ୍ଧ ନାହିଁ। ଉଦାହରଣ ସ୍ୱରୂପ, ହରିୟାଣାରେ ଆପଣ ଯେତିକି ଜମି ଚାଷ କରିପାରିବେ, ସେତିକି ଜମି କିଣିପାରିବେ। ଭାରତରେ ଜମିଦାରୀ ବ୍ୟବସ୍ଥା ରଦ୍ଦ ହେବା ପରେ ଜାତୀୟ ସ୍ତରରେ କିଛି ପରିବର୍ତ୍ତନ କରାଯାଇଥିଲା। ତାପରେ ରାଜ୍ୟମାନଙ୍କୁ କିଛି ଅଧିକାର ଦିଆଯାଇଥିଲା, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ ଜମି କ୍ରୟ ପାଇଁ ସର୍ବାଧିକ ସୀମା ଭିନ୍ନ। ଏହା ବ୍ୟତୀତ ସରକାର କୃଷି ଜମି କିଣିପାରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେରଳରେ ହୋଇଥିବା ଜମି ସଂସ୍କାର ଅଧିନିୟମ 1963 ଅନୁଯାୟୀ ଜଣେ ଅବିବାହିତ ବ୍ୟକ୍ତି କେବଳ 7.5 ଏକର ପର୍ଯ୍ୟନ୍ତ ଜମି କିଣିପାରିବେ। 5 ସଦସ୍ୟ ବିଶିଷ୍ଟ ପରିବାରରେ 15 ଏକର ଜମି କିଣିହେବ। ମହାରାଷ୍ଟ୍ରରେ ଚାଷ ଯୋଗ୍ୟ ଜମି କେବଳ ସେହି ଲୋକମାନେ କିଣିପାରିବେ, ଯେଉଁମାନେ ଏହାକୁ ଚାଷ କରିସାରିଛନ୍ତି। ଏଠାରେ ସର୍ବାଧିକ ସୀମା ହେଉଛି 54 ଏକର। ପଶ୍ଚିମବଙ୍ଗରେ ସର୍ବାଧିକ 24.5 ଏକର ଜମି କ୍ରୟ କରାଯାଇପାରିବ। ଆପଣ ହିମାଚଳ ପ୍ରଦେଶରେ 32 ଏକର ଜମି କିଣିପାରିବେ। କର୍ଣ୍ଣାଟକରେ 54 ଏକର ଜମି କ୍ରୟ କରାଯାଇପାରିବ ଓ ମହାରାଷ୍ଟ୍ରର ନିୟମ ମଧ୍ୟ ଏଠାରେ ପ୍ରଯୁଜ୍ୟ। ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତି ସର୍ବାଧିକ 12.5 ଏକର କୃଷି ଜମି କ୍ରୟ କରିପାରିବେ। ବିହାରରେ କୃଷି କିମ୍ବା ଅଣକୃଷି ଜମି କେବଳ 15 ଏକର ପର୍ଯ୍ୟନ୍ତ କ୍ରୟ କରାଯାଇପାରିବ। କେବଳ ବ୍ୟବସାୟୀମାନେ ଗୁଜୁରାଟରେ କୃଷି ଜମି କିଣିପାରିବେ। ଜଣେ ଏନ୍ଆର୍ଆଇ କିମ୍ବା ବିଦେଶୀ ନାଗରିକ ଭାବରେ କୃଷି ଜମି କିଣିପାରିବେ ନାହିଁ। ଜଣେ ଏନ୍ଆର୍ଆଇ କିମ୍ବା ବିଦେଶୀ ନାଗରିକ ଭାରତରେ କୃଷି ଜମି କିଣିପାରିବେ ନାହିଁ। ସେ ଏକ ଫାର୍ମ ହାଉସ୍ କିମ୍ବା ବଗିଚା ମଧ୍ୟ କିଣିପାରିବେ ନାହିଁ। ଯଦିଓ କେହି ସେମାନଙ୍କ ପାଇଁ ଜମି ଉତ୍ତରାଧିକାରୀ କରିବାକୁ ଚାହାନ୍ତି, ତେବେ ସେମାନେ କିଣିପାରିବେ। Bureau report, rising Odisha.